ବହୁତ ପଇସା ପଡ଼ିଯାଇଛି ମୋର ଏଇଟା ଟିକେ। ସମ୍ବଲପୁରୀ କପଡ଼ା ବହୁତ ପଇସା ପଡ଼ିଯାଏ। ଖିଆ ପିଆ ସରିଗଲା। ହଁ, ଜାଣିଛି, ଖାଇବା ପିଇବା ସରିଗଲା, ଏବେ ବସ୍ ଖୋଜି। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ହେଉଛି 25 ଡିସେମ୍ବର ବା ବଡ଼ଦିନ, ମୋ ବର୍ଥଡ଼େ। ତ ହାପି ବର୍ଥଡ଼େ ଟୁ ମି। ଆଉ ମୁଁ ସକାଳୁ ଉଠିଛି, ଗାଧେଇନି। ମୁଁ ବୋଉ ସବୁ ଛୁଆଙ୍କ ପାଇଁ କ'ଣ ପାସ୍ ବନଉଛି। ବୋଉ ତ ଅଳ୍ପ ଜାଣିଛି, ବାପା ବନଉଛନ୍ତି, ସବୁ ଛୁଆ ଖାଇବେ। ଖାଇଲା ପରେ ମୁଁ ଟିକେ ଗାଧେଇକି କ'ଣ କରିବି, କେମିତି କ'ଣ ମୋ ବର୍ଥଡ଼େ ସେଲିବ୍ରେଟ୍ କରୁଛି ଦେଖନ୍ତୁ। ହେଲା, ମୁଁ ତ କାଲି ସୋ କଲା ବଢ଼ିଯାଇଛି ପୂର୍ବରୁ। ଏ ବର୍ଷ ବିଶେଷ କିଛି ହେଉନି, ମୁଁ ଯେତିକି ବି ହେଉଛି ମୋ ସବୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। Thank you. ତ ସକାଳୁ ବୋଉ ଛୋଟ ଛୋଟ ପିଲାମାନଙ୍କୁ କ୍ଷୀରି କରିକି ଦେବ ବୋଲି ତ ତା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଏଠି ଅରୁଆ ଚାଉଳ ଗୁଡ଼ାକୁ ଆଗେ ପ୍ରେସରରେ ପାଣି ଦେଇକି ଟିକେ ବସେଇବ, ସେ ଟିକେ ଫିଟିଯିବ ବୋଲି। ସିଟି ଦେବା ପାଇଁ ବୋଧେ ଦୁଇ ତିନିଟା, ମୁଁ ଜାଣିନି। ଏଠି ବାପା ଚୁଲିରେ କଡ଼େଇକି ଗରମ କରିକି ସେଥିରେ ଘିଅ ପକାଉଛନ୍ତି। ଏଇଟା କ'ଣ କେମିତି ବି ମୁଁ ତ କେବେ କ୍ଷୀରି ଦେଖିନଥିଲି, ଶିଖିନଥିଲି କେମିତି କରନ୍ତି। ଏଠି ବୋଉ କହିଲା କିଛି ଗୁଜୁରାତି ଛେଚିକି ଆଣିବା ପାଇଁ, ମୁଁ ଛେଚିକି ନେଇ ଆସିଥିଲି। ବାବା ତାପରେ ସେଥିରେ ଅଳ୍ପ କିଛି ମାନେ କ'ଣ ଚିନି ପକାଇଲେ। ଏମିତି କ'ଣ ତାପରେ ପାଣି ଧରାଯିବ ନା, ତ କଲର୍ ହେଇଯିବ। ଆକ୍ଚୁଆଲି ମୁଁ ଦେଖିଥିଲି ନା, ସେଥିପାଇଁ କହିଦେଉଛି। ଦେନ୍ ସେଥିରେ ଟିକେ ସ୍ମେଲ୍ ଆଉ ଟେଷ୍ଟ ପାଇଁ ଗୁଜୁରାତି, ଦେନ୍ ପକାଇଲା ବୋଉ ଆଣିକି ପାଣି। ଦେନ୍ ଏପଟେ ବୋଉ ତାର ଗ୍ୟାସ୍ ଉପରେ କଡ଼େଇ ବସେଇକି ତାକୁ ତେଲ ଦେଇକି ଟିକେ ଡ୍ରାଏ ଫ୍ରୁଟ୍ସ ଆସିଲା ଭାଜିବ ହେଲା। ତ ଆପଣଙ୍କ ପାଖରେ ଯାହା ଅଛି ପକାଇବେ। ମୋର ବୋଉ ଫାଷ୍ଟ ବାଦାମ ଭାଜିଥିଲା, ବାଦାମ ଗୁଡ଼ାକୁ ଭାଜିକି ବି ବାହାର କଲା। ଦେନ୍ ସେଥିରେ ପକାଇଥିଲା କ'ଣ କାଜୁ। ଆକ୍ଚୁଆଲି ମୋ ବାପା ବୋଉ ଦୁଇ ଜଣ ଯାକ ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି ହେଲା, ସେଥିପାଇଁ ଆମେ ତିନି ଝିଅ ତାଙ୍କର, ସେ ବହୁତ ଛୋଟ ପିଲାଙ୍କୁ ଭଲ ପାଆନ୍ତି। ସେଥିପାଇଁ ବୋଉ କୁହ ଏଣୁ ତେଣୁ କିଛି କରିବା ଅପେକ୍ଷା ଛୋଟ ଛୋଟ ଛୁଆଙ୍କୁ ଖାଇତେ ଦେଲେ ସେମାନେ ଖୁସି ହେଲେ ତ ବହୁତ ଭଲ ହେବ। ତାପରେ ଏଠି ମୋ ବୋଉ ମୋ ପାଇଁ ନଡ଼ିଆ ପିଟେଇ ଦିଆରେ। ତା ଫାଷ୍ଟ ମଙ୍ଗଳା ଓଷାରେ ନନା ଆସିଯାଇଥିଲେ, ସେଥିପାଇଁ ତାର ସବୁ ଆମ ବାରି ଫୁଲ ଆଉ ସବୁ ଭୋଗ ଫୋଗ ନେଇକି ଗଲା ନନାଙ୍କ ପାଖରେ ନଡ଼ିଆ ପିଟେଇବ ଆଉ ଗୋଟେ ଠାକୁରଙ୍କ ପାଖରେ। ତାପରେ ଏଠି ଯେଉଁ ଅରୁଆ ଚାଉଳ ବସେଇଥିଲା କେଉଁଥିରେ, ପ୍ରେସରରେ ସିଝି ଯାଇଥିଲା, ଫିଟି ଯାଇଥିଲା। ଏଇଟା ଆକ୍ଚୁଆଲି ଭୁଲ ହେଇଗଲା। ମୋ ବୋଉ ଟିକେ କ'ଣ ବଡ଼ ପ୍ରେସରରେ ବସେଇ ଯାଇଥିଲା, ମୋ ବଡ଼ ପ୍ରେସରରେ ବୋଉ ଜାଣିପାରିଲାନି, ଛୋଟ ପ୍ରେସରରେ ବସେଇଥିଲା। ସେଥିପାଇଁ ଟିକେ ଆହୁରି ଅଧିକ ଫୁଲିଥାନ୍ତା, ବଟ୍ ଫୁଲି ପାରିଲାନି। ବାପା ସେଥିପାଇଁ ରାଗୁଥିଲେ। ଦେନ୍ ତାକୁ ପକେଇକି ସେ ପାଣିରେ କ'ଣ କଲା, ଆଉ କିଛି ପଡ଼ିନି, ବାସ୍ ସେଇ ପାଣିରେ ଖାଲି ଯେଉଁ ଘିଅ ଆଉ ଚିନି ପାଣିରେ କ'ଣ କଲା ବାପା ଘୋଟୁଥିଲେ। ଦେନ୍ ଏଠି ବୋଉ ଅମୁଲକୁ ପାଣି ଦେଇକି ରଖିଥିଲା। ଦେନ୍ ଏଠି କ୍ଷୀର ବୋଧେ 250 କି ଅଧ କିଲୋ ହେବ କ୍ୱାଣ୍ଟିଟି ମୁଁ ଜାଣିନି, ତାକୁ ବି ବୋଉ ଗରମ କରିଥିଲା। ଏଠି ବୋଉ ପକେଇଲା କେଉଁଟା, କ୍ଷୀରଟା ପକେଇଥିଲା। ଗରମ କ୍ଷୀରକୁ ଟିକେ ଗରମ କରିକି ହାଲକା ସେଥିରେ ପକେଇଲେ, ଅମୁଲ ବି ପକେଇ ଦେଇଥିଲେ। ଦେନ୍ ଦେଖନ୍ତୁ ହେଇଗଲା। ମୁଁ ମଝିରେ ଭିଡ଼ିଓ ବନେଇ ନଥିଲି। କେତେ ସାରା ସୁନ୍ଦର ଦେଖାଯାଉଛି, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ତ ଛୁଆ ସବୁ ଆମ ଟ୍ୟୁସନ୍ ଛୁଆ ହିଁ ଖାଉଥିଲେ। ଦେନ୍ ଆମ ସାହିର କିଛି ଆଉ ଯେତିକି ଆମ ସବୁ ସାହିରେ ସବୁ ଥିଲେ ସମସ୍ତେ ଖାଇଥିଲେ। ଏଠି ମୋ ବୋଉ ବସିକି ବାଢ଼ୁଥିଲା, ତ ଆମ ଛୁଆମାନେ ସେପଟରେ ବସି ଯାଇଥିଲେ ଖାଇବା ପାଇଁ। ମୋ ବାପାଙ୍କର ମନ ସବୁଠୁ ବେଶୀ ଖୁସି ଥିଲା, କାରଣ ବାପା ନିଜେ କରିଥିଲେ। ମୋ ବାପା ବହୁତ, ମୋ ବାପା ଜାଣିଛନ୍ତି କ୍ଷୀରି ଫିରି କେମିତି କ'ଣ ବନାନ୍ତି, ସେଥିପାଇଁ ବୋଉକୁ ହେଲ୍ପ କରୁଥିଲେ। ସେ ସକାଳୁ ଚାଲିବା ପାଇଁ ଯାଆନ୍ତି ମୋ ବାପା ସବୁଦିନ ମର୍ଣ୍ଣିଂ ୱାକ୍ରେ। ଯେହେତୁ ତାଙ୍କ ପ୍ରେସର୍ ଅଛି, ହାଇ ବ୍ଲଡ଼ ପ୍ରେସର୍, ସେଥିପାଇଁ ସେ ସବୁଦିନ ଚାଲନ୍ତି। ବର୍ଷା ଆଜି ଯାଇନଥିଲେ ମୋ ପାଇଁ କ୍ଷୀରି ବନେଇବ ବୋଲି ଛୁଆମାନଙ୍କ ପାଇଁ। ତ ଫାଇନାଲି କ୍ଷୀରି ରେଡ଼ି ହେଇଥିଲା, ସବୁ ଛୁଆମାନଙ୍କୁ ଆମର ଦେଇ ଦେଇଥିଲୁ ଖାଇବା ପାଇଁ, ଛୁଆ ବସିକି ଖାଉଥିଲେ। ଆକ୍ଚୁଆଲି ବାପା ମା' ମାନେ ଯେତିକି ଭଲ ପାଆନ୍ତି ଛୁଆଙ୍କୁ, ବୋଧେ ଦୁନିଆର ସେଲ୍ଫଲେସ୍ ଭଲ ପାଇବା ନା, ଭଲ ତ ସମସ୍ତେ ପାଆନ୍ତି, ବଟ୍ ବାପା ମା' ସେଲ୍ଫଲେସ୍ ହେଇକି ଭଲ ପାଆନ୍ତି। ମାନେ ସେ କ'ଣ ଭଲ ପାଆନ୍ତି ତ ରିଟର୍ଣ୍ଣରେ କିଛି ଚାହାନ୍ତିନି, ବାସ୍ ଭଲ ପାଆନ୍ତି। ସେଥିପାଇଁ କିଛି ନା, ଆଉ କ'ଣ କହିବି। ଏଠି ଆମ ସବୁ ଛୁଆଙ୍କୁ ଖାଇବା ପିଇବା ପାଇଁ ଦିଆହେଇଗଲା। ଆମ ଯେତିକି ଆମ
ଛୁଆ ସବୁ ଖାଇକି ମାନେ ବହୁତ ହି ଖୁସି ହେଇଗଲେ। ଆଉ ସେମାନଙ୍କୁ ଖୁସି ଦେଖିକି ତ ମୋ ବାପା ବୋଉଙ୍କର ଖୁସି ମାନେ କହିଲେ ନ ସରେ। ବୋଧେ ବର୍ଥଡ଼େ ମୋତେ କେମିତି କିଏ କ'ଣ ସେଲିବ୍ରେଟ୍ କରେ, ବଟ୍ ମୋତେ ଏଇଟା ବେଷ୍ଟ we ଲାଗେ। ବହୁତ ଜଣଙ୍କୁ ଫୋନ୍ କରିଥିଲେ, କେକ୍ କାଟିଲୁ କି ନାହିଁ, ଇଏ କଲୁ କି ନାହିଁ। ବଟ୍ ତ ମୁଁ ଯେଉଁଟା ଘରୁ ଶିଖିଛି, ମୋତେ ବି ଭଲ ଲାଗେ। ଛୋଟ ଛୋଟ ଛୁଆଙ୍କୁ ଖାଇବା ପାଇଁ ଦେଲେ ସେମାନେ ବି ଖୁସି, ତ ଆମେ ବି ଖୁସି, ଆମର ବି ନିହାତି ଭଲ ହେବ।
ଏଠି ଛୁଆଙ୍କ କ୍ଷୀରି ଖିଆ ସରିଗଲା। ଦେନ୍ ମୁଁ ଗାଧେଇ ପାଧେଇକି ବୋଉ କହିଲା ଏମିତି ଠାକୁରଙ୍କୁ ପ୍ରଣାମ କରିଦେବୁ। ତ ମୁଁ ଯାଇଥିଲି ଠାକୁରଙ୍କୁ ଟିକେ ପ୍ରଣାମ କରିବା ପାଇଁ, ସେଥିପାଇଁ ଯାଇକି ଠାକୁରଙ୍କୁ ଜୁହାର ବି ହେଇ ପଡ଼ିଲି। ଆଜିର କାମ ସରିଗଲା।
ଆମେ ଗାଧେଇ ପାଧେଇକି ଆସିକି ବାହାରି ସାରିଲୁଣି। ଆମ ମିଲୁ ସୁଟି ବାହାରି ସାରିଲେଣି। ଆମେ ଯିବୁ ବର୍ତ୍ତମାନ, କୁଆଡ଼େ ଯାଉଛୁ ଆଉ ଦେଖିକି ଆଗକୁ ଯାଆନ୍ତୁ।
ଆଉ ମିଲୁର ଇଏରେ ଲଟେଇରେ ଆଉ ମିଲୁର ରବର ଉଠେଇଲା। ସେ ବହୁତ କିଛି ଦେଖିଦେଇଥିଲେ। 2ଟାର ଗୋଟେ ଚକୋଲେଟ୍ ନା।
ଆମେ ଘରୁ ବାହାରିକି ଆସିକି ଏଠି ଦୋକାନରେ ୱେଟ୍ କରିଥିଲୁ ବସ୍କୁ। ଏଇଟା ଆକ୍ଚୁଆଲି ଆମ ଦୋକାନ ଭଡ଼ା ଲାଗିଛି, ବସ୍କୁ ୱେଟ୍ କରିଥିଲୁ।
ଲୋକ ଲାଇନ୍ ଆମେ ଯାଇପାରିବା ନା ଆଜି। ତ ଫାଇନାଲି ବହୁତ କଷ୍ଟରେ ମାଆଙ୍କ ପାଖରେ ଆମ ଦର୍ଶନ, ପହଡ଼ ପୂର୍ବରୁ ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ଦୁଇ ତିନି ଥର ଆସିକି ଫେରିକି ଗଲେ, ଦର୍ଶନ ହେଇପାରୁନଥିଲା। ଆମ ମିଲ ସହିତ ଆଉ ମିଲ ଆମ ସହିତ ଦର୍ଶନ ହେଇକି ଆମେ ଟିକେ ଖାଇ ଦେଇଛୁ। ଟିକେ ସେ ଭିତରେ ବୁଲିକି ଯିବୁ। ଏବେ ପହଡ଼ ପଡ଼ିଗଲାଣି, ଗୋଟେ ହେଇଗଲାଣି, ବନ୍ଦ ହେଇଗଲାଣି।
ଜଗଦୀଶ ଜେନା, ରାଜନଗର। ଆପଣ ଯେଉଁଠି ଯଥାଶୀଘ୍ର ମନ୍ଦିର ସୂଚନା କେନ୍ଦ୍ରକୁ ଆସନ୍ତୁ, ସୂଚନା କେନ୍ଦ୍ର।
ଆସେ। ଗଲା ସୁଇଟ। ଆମେ ଯାଉଛୁ। ଆମ ମିଲୁକୁ ଶୋଷ କଲାଣି, ଦହିବରା ଖାଇ ଦେଇଛି ବହୁତ ପେଟରେ ପେଟେ, ତାକୁ ଶୋଷ କଲାଣି। ଆଜି ମାଆଙ୍କର ଏତେ ଭିଡ଼ ଭିତରେ ମାଆଙ୍କର ବଢ଼ିଆ ଦର୍ଶନ ହେଲା ମିଲୁ ପାଇଁ। ମିଲୁ ପୁରା ଲୋକଙ୍କ ଭିତରେ ପଶିକି ଏପଟେ ବସି ସେପଟେ ବାହାରିଗଲା। ଆମେ ଆଶ୍ଚର୍ଯ୍ୟ, ଠିଆ ହେଇଛି ଭୋଗ ଧରିକି, ତା ପଛେ ପଛେ ଚାଲୁଛୁ। ପୋଲିସ ଏଇ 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 ପୋଲିସ ନ ମାନେ ମିଲୁ ପଶିଗଲା, ଆମେ ତା ପଛେ ପଛେ ପଳିଗଲୁ। ତ ଭୟ ଲାଗିଲା। ଇଏ ଆମକୁ ଏଇ ଦେଖନ୍ତୁ କେତେ ନଡ଼ିଆ, କେତେ ସାରା ନଡ଼ିଆ।
ମୋ ସାଙ୍ଗ ଦେଖ ଦେଖ।
ବଢ଼ିଆ ଆଜି ମାଆଙ୍କୁ ବଢ଼ିଆ ଲାଗିଲା। ମୋ ଜନ୍ମଦିନ ତ ପୁରା ଚାର ଲାଗିଲା, the best birthday ମୋର ଆଜି। ଆଉ ମିଲୁ ସେ ଯେମିତି ବୁଲୁଛନ୍ତି, କୋଉ ମନ୍ଦିର ତ ତାଙ୍କ ତିଆରି କରିଥିଲେ, ବାପା ବାପା ତିଆରି କରିଥିଲେ। ଆଶ୍ଚର୍ଯ୍ୟ, ନିର୍ଭୟରେ ପୁରା ନିର୍ଭୟା ବୁଲୁଛନ୍ତି। ଖିଆ ପିଆ ସରିଗଲା। ହଁ, ଜାଣିଛି, ଖାଇବା ପିଇବା ସରିଗଲା। ଏବେ ବସ୍ ନଥିଲା। ଆମେ ଆସିକି ଠିଆ ହେଇଛୁ ଘସିପୁରା ବସଷ୍ଟାଣ୍ଡରେ। ଅଧଘଣ୍ଟା ହେଲାଣି, ବସ୍ ନାହିଁ। ଅବସ୍ଥା ପୁରା 12 ବାଜିଗଲାଣି।
ତ ଆମେ ଘଟଗାଁରୁ ଆସିକି ଠିକ୍ ଘସିପୁରାରେ, କାହିଁ ଡାଇରେକ୍ଟ ବସ୍ ପାଇଲୁନି, ତ ସେଥିପାଇଁ ଆସିକି ଘସିପୁରା ଷ୍ଟାଣ୍ଡରେ ଏଇଠି ଅଟକିଥିଲୁ। ବଟ୍ ବସ୍ ପାଇଁ ବହୁତ ଲେଟ୍ ହେଇଗଲା।
ବ୍ୟାଗ୍ ଦେଇଦେଉଛୁ। ଆମେ ଆସିକି ଫାଇନାଲି ଜଷ୍ଟ ଘରେ ପହଞ୍ଚି ଆସୁ ସନ୍ଧ୍ୟା ହେଇଗଲା। ଆଉ ଏ ଯେ ଧୋଇ ଧୁଆ ବି ହେଇନି, ଯାଉଛି ଧୋଇ ହେବି। ଖାଇବା ଟିକେ ଭଲ ଘର ଖାଇବା ଟିକେ ଖାଇବା ହେଲା, ଚାଲ। ତ ଆମେ ମାନେ ଖାଇ ପିଇ ସାରିକି ଜଷ୍ଟ ଖାଇଦେଇକି ଏବେ ଆସିଲି ସାଙ୍ଗେ ସାଙ୍ଗେ। ଆଉ ମୁଁ ଦେଖିବି ବୋଲି, ମୁଁ ଆଜି ମାନେ ମୋ ବର୍ଥଡ଼େରେ କ'ଣ କ'ଣ କେତେଟା ଡ୍ରେସ୍ ଆସିଲା ଦେଖିବି ସକାଳ ଭାବୁଥିଲି, ମୋ ଟାଇମ୍ ହେଇନଥିଲା ଏପଟ ସେପଟରେ। ଆମ ଦେଖନ୍ତୁ, ମଝି ଆଉ ସାନ ଆସିକି ପୁରା ଥକାରେ ଶୋଇଯାଇଛନ୍ତି ହେଲା। ମୁଁ ମୋ ଡ୍ରେସ୍ ପୁରା ଦେଖିଦେଉଛି, ବର୍ଥଡ଼େରେ ମୋର କେତେ ଡ୍ରେସ୍ ହେଇଛି। ଠିକ୍ ଅଛି, ଏଇ ଡ୍ରେସ୍ଟା ତ ମୁଁ ଦିନ ସାରା, ଏଇଟା ମୋ ଦିନ ସାରା ଆଜି ପିନ୍ଧୁଥିଲି, ଦେଖିଥିବେ, ଯାଇଥିଲି ମନ୍ଦିର ପିନ୍ଧିକି ଏ ଡ୍ରେସ୍ଟା। ଏଇଟା ମୁଁ ମାନେ ଅଫଲାଇନ୍, ଏଇଟା ମିନ୍ତ୍ରାରୁ ଏଇଟା ଆମର ଆସିଥିଲା ହେଲା। ମୁଁ ମିନ୍ତ୍ରାରୁ ମଗେଇଥିଲି ଏ ଡ୍ରେସ୍ଟା, ପୁରା କଟନ୍ଟା ଆସିଥିଲା ଭଲ ପୁରା। ମିନ୍ତ୍ରାର ମୁଁ ଜାଣିନଥିଲି ଭଲ ଆସେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଏଇଟା ମୁଁ ମିନ୍ତ୍ରାରୁ ମଗେଇଥିଲି। ଏଇଟା ଗୋଟେ ମୋର ହେଲା, ଆଉ ଦେଖାଉଛି। ଦେନ୍ ତାପରେ ମୋ ଡ୍ରେସ୍ଟା ଦେଖେଇ ଦେଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ହେଲା। ଏଇଟା ପ୍ରାୟ ଦେଖିଥିବେ, ଏଇଟା ମୁଁ ଦେଖିକି ଯେଉଁ କେମିତି ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, ମୁଁ ସେଥିପାଇଁ ଆଣିଥିଲି। ଏ ଭିଡ଼ିଓ ଫିଡ଼ିଓ କରୁଛେ ସେଥିପାଇଁ ପୁରା ଠିଆ ହେଇକି ଦେଖେଇ ଦେଉଛି ଲଙ୍ଗଟା। ତା ସହିତ ଏଇଟା ହେଉଛି ତା ଆପ୍ରନ୍ଟା। ଆପ୍ରନ୍ଟା ଗୋଟେ ବଢ଼ିଆ ଡିଜାଇନ୍ ଅଛି। ଏଇଟା ସବୁ ଫାଙ୍କା ଅଛି, ଓନ୍ଲି ଏଇଟା ଅଛି, ଏତିକି ବାସ୍। ଦେନ୍ ମୁଁ ସବୁଠୁ ଫାଷ୍ଟ ଆକ୍ଚୁଆଲି ମୁଁ ମାନେ ମଗେଇଥିଲି ସମ୍ବଲପୁରରୁ ମୋ ସମ୍ବଲପୁରୀ କପଡ଼ା ଗୋଟେ। ସେଇଟା ଏଇଟା ମୋ ଥିଲା ମୋ ମାଇଣ୍ଡରେ କ'ଣ କି ମାନେ ଏଇଟା ଆଣିବି, ସିଲେଇ କରିକି ଏଇଟାକୁ ପିନ୍ଧିକି ଯିବି ମନ୍ଦିର। କିନ୍ତୁ କ'ଣ ହେଲା ନା, ତା ପୋଷ୍ଟାଲରେ ସବୁ ଷ୍ଟ୍ରାଇକ୍ ହେଇଥିଲା, ସେଥିପାଇଁ ମୋର ଆସିପାରିଲାନି। ତ ତାପରେ ଏଇଟା ଆଣିଲି, ତ ଯାହା ବି ହେଲା। ଆଉ ଏଇଟା ସମ୍ବଲପୁରର, ଏଇଟା ହେଉଛି ତାର ଉପରଟା ହେଲା, ଉପରଟା। ଏଇଟା ହେଉଛି ତାର ପ୍ୟାଣ୍ଟଟା, ଆଉ ଏଇଟା ହେଉଛି ତାର ଚୁନି। ସମ୍ବଲପୁରୀ କପଡ଼ା ଜାଣିପାରୁଥିବ ତ, ଚୁନିଟା ବହୁତ ଭଲ ହେଇଥାଏ। ଆକ୍ଚୁଆଲି ମୁଁ ଆଉ ଗୋଟେ ମଗେଇଥିଲି, ମୋର ସେଟା ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୋର ଏଇଟା ଆସିଲା। ଏଇଟା ବି ମୁଁ କହିଥିଲି ଦେବା ପାଇଁ। କେମିତି ଲାଗୁଛି ମୋତେ କହିବେ ମୋ ଡ୍ରେସ୍ଟା ହେଲା। ବହୁତ ପଇସା ପଡ଼ିଯାଇଛି ମୋର ଏଇଟା ଟିକେ, ସମ୍ବଲପୁରୀ କପଡ଼ା ବହୁତ ପଇସା ପଡ଼ିଯାଏ ହେଲା। ତ ଫାଇନାଲି ମୋର ତିନିଟା ଡ୍ରେସ୍ ହେଇଥିଲା। ତାପରେ ମୁଁ ଡେଲି ଡ୍ରେସ୍ ବି ମୋର ଗୋଟେ ହେଇଛି, ବଟ୍ ମୁଁ ପିନ୍ଧିନି ହେଲା।
ଆଉ ଯାଇଛି ମୁଁ କହିପାରିବିନି, ଆଉ ମୋର ଅଛି ମୁଁ କହିପାରିବିନି, ଏତିକି ଯେଉଁ ଅଛି। ଆଉ ମୋ ବର୍ଥଡ଼େରେ ଆଜି ଏତିକି, କାରଣ ବିଶେଷ କିଛି ହେଉନି। ଯେହେତୁ ମୁଁ ବଡ଼ ହେଇଗଲିଣି ନା, ଆଉ ବିଶେଷ କିଛି ହେଉନି। ଆଉ ସକାଳ ରାତି ତ ଦେଖିଲେ ଆପଣ, ଯାହା ଯେତିକି ପାରିବି ମୁଁ ସେୟାର କଲି। ଆଜି ପୁରା ବିଜି ଦିନ ସାରା ଥିଲି ମୁଁ। ଦେଖନ୍ତୁ, ଆଖି ତଳ ପୁରା କଳା ପଡ଼ିଗଲାଣି। ଆଉ ତ ଆଜି ଭିଡ଼ିଓକୁ ଏଇଠି ରଖିବା। ଆଉ ନେକ୍ସଟ ପୁଣି ତ ନ୍ୟୁ ଇୟର୍ ଆସିଲାଣି, ଯେଉଁଠି ଯାହା ହେବ, ଯେମିତି ହେବ, ଭିଡ଼ିଓ ଆପଣ ଦେଖିବା। ଠିକ୍ ଅଛି, thank you.